ଭଗବାନ ବିଷ୍ଣୁଙ୍କର ଏପରି ଗୋଟିଏ ରୌଦ୍ର ରୂପ, ଯାହା ବୈଶାଖ ମାସରେ ପାଳିତ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ଛବି ଶାନ୍ତ ଓ ସର୍ବଦା ସ୍ମିତହାସ୍ୟ ଅଟେ। ଶ୍ରୀହରି ବିଷ୍ଣୁ ସଂସାରର କଲ୍ୟାଣ ପାଇଁ ସମୟ ସମୟରେ ଅନେକ ଅବତାର ନେଇଥିଲେ, ଅଧର୍ମର ନାଶ କରିଥିଲେ। ଏହିସବୁ ରୂପମାନଙ୍କ ମଧ୍ୟରୁ ଗୋଟିଏ ହେଲା ବିଷ୍ଣୁଙ୍କ ନରସିଂହ ରୂପ। ଏହା ଶ୍ରୀହରି ବିଷ୍ଣୁଙ୍କର ଗୋଟିଏ ଉଗ୍ର ରୂପ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସର୍ବଦା ଶାନ୍ତ ଓ ସ୍ଥିର ରହୁଥିବା ବିଷ୍ଣୁ କାହିଁକି ଧାରଣ କରିଥିଲେ ରୌଦ୍ର ରୂପ? ସତ୍ୟଯୁଗରେ ଗୋଟିଏ ଅତ୍ୟନ୍ତ ନିର୍ଦ୍ଦୟୀ ଅସୁର ଥିଲା, ଯାହାର ନାମ ଥିଲା ହିରଣ୍ୟକଶିପୁ, ଯିଏକି ଦୈତ୍ୟମାନଙ୍କର ରାଜା ଥିଲା। ବିଷ୍ଣୁ ବିରୋଧୀ ହିରଣ୍ୟକଶିପୁ ଭଗବାନ ବ୍ରହ୍ମାଙ୍କ ନିକଟରୁ ଅଦ୍ଭୁତ ବର ପାଇଥିଲେ ଏବଂ ଦେବତାମାନଙ୍କୁ ପରାସ୍ତ କରି ଅଖଣ୍ଡ ସାମ୍ରାଜ୍ୟ ପ୍ରାପ୍ତ କରିଥିଲା। ହିରଣ୍ୟକଶିପୁ ବର ପାଇଥିଲା ଯେ ପଶୁ ନା ମାନବ, ନା ଦିନ ନା ରାତି, ନା ଘର ମଧ୍ୟରେ ନା ଘର ଭିତରେ, ନା ସ୍ୱର୍ଗରେ ନା ପୃଥିବୀରେ, ନା ଅସ୍ତ୍ରରେ ନା ଶସ୍ତ୍ରରେ ତାର ବଧ କରାଯିବ। ଏହି ବରଦାନ କାରଣରୁ ଚାରିଆଡ଼େ ତାର ଅତ୍ୟାଚାର ବୃଦ୍ଧି ପାଇଥିଲା। ଏପରି କରିଥିଲେ ଶ୍ରୀହରି ନିଜ ଭକ୍ତର ରକ୍ଷା। ହିରଣ୍ୟକଶିପୁ କଦାପି ଚାହୁଁନଥିଲା କି କେହି ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ, କିନ୍ତୁ ତାର ନିଜ ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲା। ପ୍ରହ୍ଲାଦର ଅହଙ୍କାରୀ ଓ କ୍ରୂର ପିତା ତାର ବଧ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ଅସଫଳ ରହିଥିଲେ। ପ୍ରତ୍ୟେକ ଥର ଭଗବାନ ବିଷ୍ଣୁ ଭକ୍ତ ପ୍ରହ୍ଲାଦର ଜୀବନ ରକ୍ଷା କରୁଥିଲେ। ଏକଦା କ୍ରୋଧରେ ହିରଣ୍ୟକଶିପୁ ନିଜ ପୁତ୍ରର ପ୍ରାଣ ନେବାକୁ ଚିନ୍ତା କରିଥିଲା ଏବଂ ତାକୁ ପ୍ରତାଡ଼ିତ କରି କହିଥିଲା ଯେ ଯଦି ଆଜି ତୋର ଭଗବାନ ବିଷ୍ଣୁ ଏଠାରେ ଥିବେ, ତେବେ ତୋତେ ରକ୍ଷା କରିବେ। ଏହା କହି ସେ ଜୋରରେ ଚିତ୍କାର କରିବାକୁ ଲାଗିଲା, କହ ତ ଭଗବାନ କେଉଁଠି ଅଛନ୍ତି, ଆସନ୍ତୁ ତୋତେ ରକ୍ଷା କରିବାକୁ। ଠିକ୍ ଏହି ସମୟରେ ପ୍ରହ୍ଲାଦ ଗୋଟିଏ ଖୁମ୍ବକୁ ଦେଖାଇ କହିଥିଲା, ଏହିଠାରେ ହିଁ ମୋ ପ୍ରଭୁ ଅଛନ୍ତି। ଏହାପରେ ହିରଣ୍ୟକଶିପୁ ଉକ୍ତ ଖୁମ୍ବଟିକୁ ନିଜ ଗଦାରେ ଫିଙ୍ଗିବାରୁ ତା ମଧ୍ୟରୁ ବିଷ୍ଣୁ ନରସିଂହ ରୂପରେ ବିରାଜମାନ କରିଥିଲେ ଏବଂ ଏହି ସମୟ ଦିନ ନଥିଲା କିମ୍ବା ରାତି ନଥିଲା, ସନ୍ଧ୍ୟା ସମୟ ଥିଲା। ଶ୍ରୀହରିଙ୍କ ଏହି ଅବତାର ଅଧା ମଣିଷ ଅଧା ପଶୁ ଥିଲା। ଶ୍ରୀହରି ନା ଭୂମିରେ ନା ସ୍ୱର୍ଗରେ ବଧ କରିଥିଲେ। ସେ ଶ୍ରୀହରିଙ୍କୁ ନିଜ ଜଙ୍ଘ ଉପରେ ରଖି ବଧ କରିଥିଲେ। ଏହି ଦିନଟି ଥିଲା ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ତେଣୁ ସେହି ଦିନଠାରୁ ନୃସିଂହ ଚତୁର୍ଦ୍ଦଶୀ ଏହି ତିଥିରେ ପାଳନ କରାଯାଏ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।